କୃଷ୍ଣକୃପା କୁଟୀର ର ମଠାଧୀସ ଦାୟିତ୍ୱ ନେଲେ କରୁଣାନିଧନ ଦାସ। ପୁରୀ ଜିଲ୍ଲା ପୁରୀ ସଦର ବାଲିଘାଟ ଅଞ୍ଚଳରେ କୃଷ୍ଣକୃପା କୁଟୀର ମଠ ଅବସ୍ଥିତ। ଏହି ମଠର ପ୍ରତିଷ୍ଠାତା କାର୍ତ୍ତିକେଶ୍ୱର ଦାସଜୀ ମହାରାଜଙ୍କ ଶରୀର ଅସୁସ୍ଥତା ହେତୁ ଆଜି ତାଙ୍କର ଶିଷ୍ୟ କରୁଣାନିଧନ ଦାସ ମହାରାଜଙ୍କୁ ନିଜର ଦାୟିତ୍ୱ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚତୁର ସମ୍ପଦୀୟ ସନ୍ଥ ମହନ୍ତ ସମିତିର ସମ୍ପାଦକ ସୁବଳଚରଣ ମହାରାଜ ଦାସଜୀଙ୍କ ସହିତ ଓଡ଼ିଶାର ପୁରପଲ୍ଲୀର ମଠ ମହନ୍ତଙ୍କ ସହିତ ବିଭିନ୍ନ ମଠର ସାଧୁ ସନ୍ଥମାନେ ମକୁଟ ପିନ୍ଧାଇ ସ୍ୱାଗତ କରିଥିଲେ। ପରେ ପରେ ମହାପ୍ରସାଦ ସେବନ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁ ଶ୍ରୀ ଜଗଦ୍ଗୁରୁ ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆପଣଙ୍କୁ ଯେଉଁ ଆଜି ଗୁରୁ ଦାୟିତ୍ୱ ଦିଆହେଲା, ତ ଏ ଗୁରୁ ଦାୟିତ୍ୱ ଆପଣ କିଭଳି ବହନ କରିବେ?
ମୁଁ ହେଉଛି ଶ୍ରୀ ଶ୍ରୀ 108 ଶ୍ରୀ କାର୍ତ୍ତିକେଶ୍ୱର ଦାସ ମହାରାଜଙ୍କର ଶିଷ୍ୟ। ଆଉ ଆମର ପ୍ରଥମ ଗୁରୁ ଭାଇ ଶ୍ରୀ ଶ୍ରୀ ଗୁରୁଚରଣ ଦାସ ମହାରାଜ ମହତାଇ ନେଇଥିଲେ। ମହାରାଜ ଚାଲିଯିବା ପରେ ବର୍ତ୍ତମାନ ସେ ଟିକେ ଅସୁସ୍ଥ, ଯେଉଁ ସାଇ ଆର୍ଥିକ ଅଭାବରୁ ସେଠୁ ଆଶ୍ରମ ଦାୟିତ୍ୱ ମୁଁ ହେଉଛି ଶ୍ରୀ କରୁଣାନିଧାନ ଦାସ, କୃଷ୍ଣକୃପା କୁଟୀର ମଠର ଶିଷ୍ୟ। ଏଣୁକରି ଆମ ଗୁରୁ ଭାଇ ମୋତେ ମହନ୍ତାଇ ପ୍ରଦାନ କରିଛନ୍ତି। ସାଧୁ ସେବା, ଗୁରୁ ସେବା, ଅତିଥି ସେବା, ଗୋ ସେବା, ସମସ୍ତଙ୍କ ସେବା କରିବା କି ଦେବତା ପୂଜନ କରିବା, ଏ ହେତୁ ମୋତେ ଆଜି ଦାୟିତ୍ୱ ପ୍ରଦାନ କରିଛନ୍ତି। ଏଣୁକରି ମୁଁ ସମସ୍ତଙ୍କ ଗ୍ରହଣରେ ମହତାଇ ନେଇ ଆଜିଠୁ ମଠ ଅର୍ଥାତ ଖାଦ୍ୟ ଦିଅ ସମସ୍ତଙ୍କର ସେବା କରିବା ପାଇଁ ସମ୍ମାନ ଦିଆଯିବ। ଆଉ ଇଏ ସସମ୍ମାନ ଯିବା ଆସିବା ପ୍ରଦାନ, ଆର୍ଥିକ ସାହାଯ୍ୟ କରାଯିବ ଏବଂ ପ୍ରସାଦ ସେବନ ହେଉଛି ହେବ। ପ୍ରସାଦ ସେବନ କରି ସେମାନେ ମହା ଆନନ୍ଦରେ ସମ୍ମାନ ସହ ସମ୍ମାନିତ ହୋଇ ସମସ୍ତେ ନିଜ ନିଜ ଆଶ୍ରମକୁ ଖୁସି, ବହୁତ ଖୁସି। ପ୍ରଭୁଙ୍କ କୃପା, ଗୁରୁଙ୍କ କୃପା, ସାଧୁ ସନ୍ଥଙ୍କ କୃପା ଯେହେତୁ ଆଜି ତାଙ୍କରି ଗ୍ରହଣ ସେମାନେ ମୋତେ ଆଜି ମହନ୍ତା ଦେଇ ସେବା କରିବାକୁ ଉପଯୁକ୍ତ ମନେ କରିଛନ୍ତି। ଏଣୁକରି ମୁଁ ବହୁତ
ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ମୁଁ ଜିତେନ୍ଦ୍ର କୁମାର ମିଶ୍ର, ଓଡ଼ିଶା ବୈଦିକ ବ୍ରାହ୍ମଣର ମୁଁ ଜଣେ ବ୍ରାହ୍ମଣ ପିଲା ଏବଂ ଏ ଅନୁଷ୍ଠାନରେ ମୁଁ ପିଲାଦିନରୁ ଏଠି ମଠ ତିଆରି ହେବା ଦିନଠାରୁ ମୁଁ ଏଠି ବହୁତ କଷ୍ଟ ଯନ୍ତ୍ରଣା ସହିତ ଏ ମଠ କେମିତି ହେଇଛି ତାର ପ୍ରଥମରୁ ରହିଛି। ଆଉ ଯିଏ କରୁଣାକର ନିଧାନ ଦାସ ଆଜି ହେଇଛନ୍ତି ମହନ୍ତ, ସେ ଆଜି ମହନ୍ତ ହେଲେ। ସେ ଜଣେ ନିଷ୍ଠାପର, ମିଷ୍ଟାଭାଷୀ, ପରୋପକାରୀ, ଦୟାବନ୍ତ, ସାଧୁ ସେବାକାରୀ। ତେଣୁ ଆଜି ମୁଁ ବହୁତ ଖୁସି ଅଛି, ଅନ୍ତରତମ ଗଭୀର ପ୍ରଦେଶରୁ ଅନେକ ଖୁସି ଅଛି। ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଭଳି ଜଣେ ସାଧୁ ଏତେ ବଡ଼ ମଠର ଦାୟିତ୍ୱ ନେଇଛନ୍ତି। କେବଳ ଏଇ ମଠର ଦାୟିତ୍ୱ ନେଇନାହାନ୍ତି, ତାଙ୍କର ଗୋଟେ କାଣ୍ଡସର ଅନୁଗୁଳରେ ମଧ୍ୟ ଗୋଟେ ମଠ ନିଜେ କରିଛନ୍ତି, ତାର ମଧ୍ୟ ମହନ୍ତାଦେଶ ହେଇଛନ୍ତି। ଏଠି ମଧ୍ୟ ମହନ୍ତାଦେଶ ହେଲେ। ମୋର ଆଶା, ଆକାଂକ୍ଷା, ଉଦ୍ଦୀପନା, ସାଧୁ ସମାଜକୁ ଭଲ ଭାବରେ ସମ୍ମାନ ଦେଇ ଜାଣିଛନ୍ତି। ବ୍ରାହ୍ମଣ, ବୈଷ୍ଣବ, ଗୋମାତା ସମସ୍ତଙ୍କର ସେବା କରିବେ ଏବଂ ମଠକୁ ସୁଚାରୁ ରୂପରେ ପାଳନ କରିବେ।
ଦାସ ଆଉ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ବାବାଜୀ ଭାଗବତ ଆଶ୍ରମ। ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ ଆଶ୍ରମର ନାମ ହେଉଛି କୃଷ୍ଣକୃପା କୁଟୀର। ଏହାର ପ୍ରତିଷ୍ଠାତା ଥିଲେ ପୂଜ୍ୟ ବାବା 108 ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ଦାସ ମହାରାଜ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଶିଷ୍ୟ ବାବାଜୀ ଶ୍ରୀ ଶ୍ରୀ ଗୁରୁଚରଣ ଦାସ ମହାରାଜ ସିଏ ମହନ୍ତ ଦାୟିତ୍ୱରେ ରହିଥିଲେ। ପରେ ପରେ ତାଙ୍କର ଅସୁସ୍ଥତା ଆଉ ବିଭିନ୍ନ କାରଣ ଦୃଷ୍ଟିରୁ ତାଙ୍କ ସାନ ଭାଇଙ୍କୁ, ସାନ ଗୁରୁ ଭାଇ କରୁଣାନିଧାନ ଦାସ ମହାରାଜକୁ ସେ ବର୍ତ୍ତମାନ ମହନ୍ତ ଦାୟିତ୍ୱ ଦେଲେ। ଆଜି ମଧ୍ୟ ସେ ମହନ୍ତ ପଦକୁ ଆଜି ଆମର ନିୟମ ରହିଛି, ପୁରୀର ଚତୁସମ୍ପ୍ରଦାୟର ବୈଷ୍ଣବମାନେ, ମହାନ୍ତମାନେ, ସମସ୍ତ ସାଧୁସନ୍ଥମାନେ ରହିକି ଏ କାର୍ଯ୍ୟ ନିର୍ବାହନ କରିଥାନ୍ତି।